ଓଡ଼ିଶାରେ ବିଜୁ ଜନତା ଦଳ ସରକାରରୁ ହଟିଲା ପରେ ପାଣ୍ଡିଆନ ଆଉ ଦେଖା ଦର୍ଶନ ଦେଉନାହାନ୍ତି କହିଲେ ଚଳେ। କିନ୍ତୁ ଏବେ ସେ ନିଜ ରାଜ୍ୟ ତାମିଲନାଡୁ ଫେରିଯିବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ ହାରିବା ପଛରେ ସବୁଠାରୁ ବଡ଼ ହାତ ଅଛି ଭି.କେ ପାଣ୍ଡିଆନଙ୍କର। ଲୋକେ ତାଙ୍କ ହେଲିକପ୍ଟର ବୁଲାକୁ ସମର୍ଥନ କରୁନଥିବା ବେଳେ ସେ କାହିଁକି ବୁଲୁଥିଲେ ବୋଲି ପ୍ରଶ୍ନ କରିଆସିଛନ୍ତି। ଏମିତିକି ନିର୍ବାଚନ ପରେ ଅନେକ ନେତା ପାଣ୍ଡିଆନ ହେଲିକପ୍ଟରରେ ରାଜ୍ୟ ବୁଲିଲେ ବୋଲି, ଯେଉଁଥିପାଇଁ ଆମେ ହାରିଲୁ ବୋଲି ସେ କହିଛନ୍ତି। ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ ମଧ୍ୟ ଏବେ ସୁଦ୍ଧା ବିଜୁ ଜନତା ଦଳ ତାଙ୍କରି କଥାରେ ପରିଚାଳନା ହେଉଥିବା ଜଣାପଡ଼ିଛି। ଏବେ ବି ଦଳରେ ତାଙ୍କର ସମ୍ପୂର୍ଣ୍ଣ ହସ୍ତକ୍ଷେପ ଥିବା କୁହାଯାଉଛି। ପାଣ୍ଡିଆନଙ୍କ ଇସାରାରେ ଦଳ ପରିଚାଳନା କରାଯାଉଛି। ପାଣ୍ଡିଆନ ଯାହାକୁ ଯେଉଁ ଦାୟିତ୍ୱ ଦେଲେ ସିଏ ସେମିତି କାମ କରୁଥିବା ନେଇ ଚର୍ଚ୍ଚା ହେଉଛି। ହେଲେ ଏବେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି। ତେଣୁ ପାଣ୍ଡିଆନ ଏବେ ତାମିଲନାଡୁ ଫେରିଯିବେ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga Today Live.